ଜସ୍ମିତା ନାୟକ ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ ଫେର୍ ଥରେ ମୋର୍ ଚ୍ୟାନେଲ୍ ଜସ୍ମିତା ନାୟକ କିଚେନ୍କେ। ଆଉ ଆଜ୍ ମୁଇଁ କର୍ଲା ଚିପ୍ସ ବନେଇଛେଁ। ଆଉ ଆସନ୍ତୁ ଦେଖିନେମା କାଁ କାଁ ସାମାନ ଲାଗିଛେ ଯେ। କର୍ଲା ଚିପ୍ସ ବନାବାର୍ ଲାଗି ଏଇଠି ଆମେ ପହେଲା ନୁନ୍ ଦେଇଦେମା। ନୁନ୍ ଦେଇଦେଲା ପରେ ଏଟାକେ 10 ମିନିଟ୍ ଆମେ ଢାପିକି ରଖିଦେମା। ଏଥିରେ ପିତା ପାଣିଟା ବାହାରି ଯିବା ଆଉ ସେନୁ ଆମେ ଏଥି କର୍ଲା ଚିପ୍ସ ବନାମା। ଆମେ ଦୁଇ ଜଣ ଅଛୁ, ହେଥିଲାଗି ମୁଇଁ କମ୍ କର୍ଲା କାଟିଛେଁ। ଆପଣମାନେ ଯେତ୍କି ଘରେ ଅଛନ୍ ହେ ହିସାବେ କର୍ଲା କାଟିବେ। ଏତ୍କି ନୁନ୍ ଦଉଛେଁ। ଆଉ ଏଥିରେ ପାଣିଟା ବାହାରି ଗଲା ପରେ ସେନୁ ମୁଇଁ ପାନିକେ ପକେଇଦେବି। ଏଥି ନୁନ୍ ଦେଇ ସାରିଲା ପରେ ଏଟାକେ ଆମେ ମିଶେଇଦେମା ସବୁ। ଏଟାକେ ଆମେ ଢାପିକି ରଖିଦେମା। ଆମର 10 ମିନିଟ୍ ହେଇଗଲାନ, ହେଥିଲାଗି ମୁଇଁ ଏଟାକେ ଏଖେନ୍ ଧୁଇଦେବି। ଏବେ ମୁଇଁ ଧୁଇଦେଲିନ ଏଖେନକା। ଆଉ ଏଖେନକା ଏଥି ଆମେ ସବୁ ସାମାନ ମିଶେଇଦେମା। ଏଥି ଆମେ ଦେମା ଲାଲ ମର୍ଚି ପାଉଡ଼ର, ଧନିଆ ପାଉଡ଼ର, ଆଉ ଜିରା ପାଉଡ଼ର, ଆଉ ହଳଦୀ ପାଉଡ଼ର, ଆଉ କଞ୍ଚା ଲଙ୍କା ଗୁଟେ। ଆଉ ଦେଖୁନ୍, ଏତ୍କି ଦେବି ଏଇଟା ଜିରା ପାଉଡ଼ର। ଜିରା ପାଉଡ଼ର ଏତ୍କି ନି ଦେଲେ ବି ଚଲବା। ଜିରା ପାଉଡ଼ର ବେଶୀ ନି ଦଉଁ। ଧନିଆ ପାଉଡ଼ର ଆମେ ଟିକେ ଜହ ଦେମା। ଏଇଟା ହେଇଗଲା ଆମର ଜିରା ପାଉଡ଼ର। ଏଇଟା ହେଇଗଲା ଆମର ଧନିଆ ପାଉଡ଼ର। ଏଇଟା ହେଇଗଲା ଆମର ଲାଲ ମର୍ଚି ପାଉଡ଼ର। ଏଇଟା ହେଇଗଲା ହଳଦୀ। ଆଉ ଆମେ ଆଗ ଯେହେତୁ ନୁନ୍ ଦେଇଥିଲା, ଧୁଇ ଦେଇଛୁଁ, ହେଲେ ବି ତାର୍ ନୁନ୍ ସମସ୍ତଟା ନି ଯାଇଥାଏ, ଏଥି ଆମେ ଦେଇଦେମା କି ନମକ। କଞ୍ଚା ଲଙ୍କା ଗୋଟେ କାଟିକି ନେଇଯାଉଛେଁ। ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଆରାରୁଟ୍ ପାଉଡ଼ର। ଆରାରୁଟ୍ ପାଉଡ଼ର ଦେବାଟା ବହୁତ ଜରୁରୀ ଏ। ଏଟାକେ ଆମେ ଯେହେତୁ ଚିପ୍ସ ବନାବାର ଅଛି, ଆରାରୁଟ୍ ପାଉଡ଼ର ଦେଲେ ତାର ସାଇଡ଼୍ ସାଇଡ଼୍ ଗୋଟେ ଲେୟାର ବନସି ଆଉ ସେଟା ଟିକେ କ୍ରିସ୍ପି ହେସି। ଟିକେ ମୁଇଁ ମିଶେଇଦେବି ସବୁ। ମିଶେଇ ସାରିଲା ପରେ ଏନ୍ତା ହେବା। ଆଡ଼କେ ଆମେ ଏଖେନ୍ ଚିପ୍ସ ବନାମା। ଚିପ୍ସ ବନାବା ରେଡ଼ି ହେଇଗଲା। ଯେହେତୁ ଚିପ୍ସ ବନାମା ଆମେ, ହେଥିଲାଗି ମୁଇଁ ତେଲ କଢ଼େଇ ବସାବି। ମୁଇଁ ଗ୍ୟାସ୍ ଜଲେଇ ଦେଲି ନା, ଆଉ ମୁଇଁ କଢ଼େଇ ବସଉଛେଁ। ଆମେ ଛୋଟ କଢ଼େଇଥି ଯଦି କର୍ମା ହେଲେ କମ୍ ତେଲ୍ ଲାଗ୍ବା, ଆଉ ବଡ଼ କଢ଼େଇଥି କଲେ ଖୁବ୍ ତେଲ୍ ଲାଗ୍ବା, ହେଥିଲାଗି ମୁଇଁ ଛୋଟ କଢ଼େଇଥି କରୁଛେଁ ଏଇଟା। ଆମର୍ ତେଲ୍ ଗରମ ହେଲା କି ନି ଆମେ କେନ୍ତା ଜାନ୍ମା? ଏଥି ଆମେ ଗୁଟେ ଚେକ୍ କରି ଦେଖମା। ଆମର୍ ତେଲ୍ ଗରମ ହେଇଗଲାନ, ଏଖେନ୍ ଆମେ ସବୁ ଚିପ୍ସ ଯେତ୍କି କମ୍ ତେଲ୍ ଯେହେତୁ ଦେଇଛୁ ଆମେ, ଏଥି କମ୍ କମ୍ କରି ଛାନବା ରେଡ଼ି କରି ଷ୍ଟାର୍ଟ କରିଦେମା। ଏଟାକେ ଆମେ ପଲଟି ଦେମା। ଚିପ୍ସ ଛାନଲା ବେଲେ ସବୁବେଲେ ମିଡ଼ିୟମ୍ ରଖିଥିବେ ତାର୍ ଗ୍ୟାସଟା। ଚିପ୍ସ ଛାନଲା ବେଲେ ସବୁବେଲେ ମିଡ଼ିୟମ୍ ରଖିଥିବେ ତାର୍ ଗ୍ୟାସଟା। ଆମର୍ ଚିପ୍ସ ରେଡ଼ି ହେଇଗଲାନ। ଆଉ ଦେଖ, ଗୋଲ୍ଡେନ୍ କଲର୍ ହେଇଗଲାନ। ଏଟାକେ ଏଖେନ୍ ଆମେ ଛାନି ନେଇଯିମା।
ସାଉଣ୍ଡ ଶୁନି ପାରୁଥିବେ କେନ୍ତା ସାଉଣ୍ଡ ହଉଛେ, ବହୁତ କ୍ରିସ୍ପି ହେଇଛେ ଆମର ଚିପ୍ସ। ଏନ୍ତା ଆମେ ବାକିଟାକେ ବି ଛାନି ପକାମା। ଭିଡ଼ିଓ ଭଲ ଲାଗଲା ହେଲେ ଲାଇକ୍ କରବେ ଆଉ ସେୟାର କରବେ ତୁମର ସାଙ୍ଗସାଥି ମାନକେ। ଆଉ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ସବସ୍କ୍ରାଇବ୍ କରବେ ମୋର୍ ଚ୍ୟାନେଲ୍କେ। ଆଉ ମୁଇଁ ରହିଲି, ନମସ୍କାର।